ଏବେ ଯୁବ ଖେଳାଳିଙ୍କୁ ଜାତୀୟ ଦଳରେ ମିଳୁଛି ସୁଯୋଗ। ଆସନ୍ତୁ ଜାଣିବା ଟି-20 ବିଶ୍ୱକପ୍ରେ ଖେଳିବାକୁ ଥିବା କମ୍ ବୟସର ପାଞ୍ଚ ଖେଳାଳିଙ୍କୁ। ଏହି ଲିଷ୍ଟରେ ସାମିଲ ଅଛନ୍ତି ଜଣେ ଭାରତୀୟ ଖେଳାଳି। ଟି-20 ବିଶ୍ୱକପ୍ 2022 16 ଅକ୍ଟୋବରରୁ ଆରମ୍ଭ ହେବ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ବୋଲିଂ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ଏଥର ଟିକେ ଦୁର୍ବଳ ଦେଖାଯାଉଛି। ଏଭଳି ପରିସ୍ଥିତିରେ ଦଳର ବୋଲିଂ ଦାୟିତ୍ୱକୁ କେବଳ ଯୁବ ବୋଲରମାନଙ୍କୁ ପରିଚାଳନା କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ବ୍ୟତୀତ ଏଭଳି ଅନେକ ଦଳ ଅଛନ୍ତି, ଯେଉଁଥିରେ ଯୁବ ଖେଳାଳିମାନେ ଏହି ଟି-20 ବିଶ୍ୱକପ୍ରେ ଖେଳୁଥିବା ଦେଖିବାକୁ ମିଳିବ। ଅୟନ ଖାନ। ୟୁଏଇ ପାଇଁ ଖେଳୁଥିବା 16 ବର୍ଷୀୟ ଅୟନ ଖାନ ଏଥରର ଟି-20 ବିଶ୍ୱକପ୍ 2022ରେ ଖେଳୁଥିବା ସର୍ବକନିଷ୍ଠ ଖେଳାଳି ହେବେ। ଯେଉଁ ବୟସରେ ଅୟନ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି, ଲୋକମାନେ ସେହି ବୟସରେ ପ୍ରାୟତଃ କ୍ରିକେଟ ଆରମ୍ଭ କରନ୍ତି। ଅୟନ ବର୍ତ୍ତମାନ ସୁଦ୍ଧା ୟୁଏଇ ପାଇଁ ମୋଟ ଦୁଇଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 148.05 ଷ୍ଟ୍ରାଇକ୍ ହାରରେ 25 ରନ୍ ସ୍କୋର କରିଛନ୍ତି। ନସୀମ ଶାହ। ପାକିସ୍ତାନ ଦ୍ରୁତ ବୋଲର ନସୀମ ଶାହଙ୍କୁ ମାତ୍ର 19 ବର୍ଷ ବୟସ ହୋଇଛି, କିନ୍ତୁ ତାଙ୍କ ବୋଲିଂର ଗତି ଦେଖିଲେ ଏହା ଲାଗିନଥାଏ ଯେ ତାଙ୍କୁ ମାତ୍ର 19 ବର୍ଷ ହୋଇଛି। ନିକଟରେ ଖେଳାଯାଇଥିବା ଏସିଆ କପ୍ 2022ରେ ସେ ଭାରତ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ନିଜର ଟି-20 ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଡେବ୍ୟୁ ମ୍ୟାଚ୍ରୁ ନସୀମ ଟି-20 ଇଣ୍ଟରନ୍ୟାସନାଲରେ ନିଜର ପରିଚୟ ସୃଷ୍ଟି କରିଥିଲେ। ନସୀମ ଏପର୍ଯ୍ୟନ୍ତ ପାକିସ୍ତାନ ପାଇଁ ମୋଟ 13ଟି ଟେଷ୍ଟ ମ୍ୟାଚ୍, ତିନୋଟି ୱାନ୍ଡେ ଏବଂ ଛଅଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ମହମ୍ମଦ ସଲିମ। ଆଫଗାନିସ୍ତାନର ମହମ୍ମଦ ସଲିମ ଏପର୍ଯ୍ୟନ୍ତ ଜାତୀୟ ଆଫଗାନିସ୍ତାନ ଦଳ ପାଇଁ ଡେବ୍ୟୁ କରିନାହାନ୍ତି। ଦ୍ରୁତ ବୋଲର କ୍ରମାଗତ ଭାବରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି। ସଲିମ ଏପର୍ଯ୍ୟନ୍ତ ମୋଟ 12ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 41ଟି ୱିକେଟ୍ ନେଇଛନ୍ତି। 2022 ମସିହାରେ ଖେଳାଯାଇଥିବା ସପେଜ ଲିଗ୍ରେ ନଅଟି ମ୍ୟାଚ୍ରେ ସେ 11ଟି ୱିକେଟ୍ ନେଇଥିଲେ। ଟ୍ରିଷ୍ଟନ ଷ୍ଟବ୍ସ। 22 ବର୍ଷୀୟ ଟ୍ରିଷ୍ଟନ ଷ୍ଟବ୍ସ ଆଜିକା ସମୟରେ କିପରି ଦ୍ରୁତ କ୍ରିକେଟ ଖେଳିବେ, ତାହା ସମ୍ପୂର୍ଣ୍ଣ ଭାବେ ଜାଣନ୍ତି। ଟ୍ରିଷ୍ଟନ ଉଚ୍ଚ ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରିବାକୁ ନେଇ ପରିଚିତ। ସେ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ପାଇଁ ମୋଟ ନଅଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 191.98ର ଷ୍ଟ୍ରାଇକ୍ ହାରରେ ମୋଟ 142 ରନ୍ ସ୍କୋର କରିଛନ୍ତି। ଅର୍ଶଦୀପ ସିଂ। 2022 ମସିହାରେ ହିଁ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିବା ଦ୍ରୁତ ବୋଲର ଅର୍ଶଦୀପ ସିଂ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ଏପର୍ଯ୍ୟନ୍ତ ସେ ଭାରତୀୟ ଦଳ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ନୂଆ ବଲ୍ ସହିତ ସୁଇଂ କରିବା ଏବଂ ପୁରୁଣା ବଲ୍ ସହିତ ସଠିକ୍ ୟର୍କର୍ସ ପକାଇବାରେ ଅର୍ଶଦୀପ ସିଂଙ୍କର କ୍ଷମତା ରହିଛି। ଟିମ୍ ଇଣ୍ଡିଆ ପାଇଁ ଅର୍ଶଦୀପ ଏପର୍ଯ୍ୟନ୍ତ ମୋଟ 13ଟି ଟି-20 ଅନ୍ତର୍ଜାତୀୟ ଖେଳିଛନ୍ତି, ଯେଉଁଥିରେ ସେ ହାରାହାରି 19.78 ଅସତରେ 19ଟି ୱିକେଟ୍ ନେଇଛନ୍ତି।